ବୋରିଗୁମାରେ ମନରେଗା ଟଙ୍କା ହରିଲୁଟ୍। ଶ୍ରମିକଙ୍କ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ। ହଡପକାରୀଙ୍କ ବିରୋଧରେ ବିଡିଓଙ୍କ ପାଖରେ ଫେରାଦ ହେଲେ ହିତାଧିକାରୀ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି। ବୋରିଗୁମା ବ୍ଲକ ବୋଡ଼ିଗାଁ ପଞ୍ଚାୟତରେ ମନରେଗା ଟଙ୍କା ଆତ୍ମସାତ। ଶ୍ରମିକଙ୍କ ଲକ୍ଷ ଲକ୍ଷ ମଜୁରୀ ଟଙ୍କାକୁ ମିଳିମିଶି ଚଳୁ କରିଥିବା ଅଭିଯୋଗ ଆଣିଲେ ହିତାଧିକାରୀ। ହଡପକାରୀଙ୍କ ବିରୋଧରେ ବୋରିଗୁମା ବିଡିଓଙ୍କ ପାଖରେ ଫେରାଦ ହେବା ପରେ ବି ସିଂହପୁର ଥାନାରେ ଦେଲେ ଏତଲା। ଶ୍ରମିକ ମଜୁରୀ ଟଙ୍କା ହଡପର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ହିତାଧିକାରୀ। ବୋଡ଼ିଗାଁ ପଞ୍ଚାୟତର ବୋଡ଼ିଗାଁ, ସେମଲା, ମାଣ୍ଡିଆବନ୍ଦ, ଗୁରୁମାଇଗୁଡ଼ା ଗାଁର ଗରିବ ଲୋକଙ୍କୁ ଆବାସ ଯୋଜନାରେ ସାମିଲ କରିଥିଲେ ସରକାର। ଆବାସ ଯୋଜନାରେ 2023-24 ଓ 24-25 ଆର୍ଥିକ ବର୍ଷରେ ସାମିଲ ହୋଇଥିଲେ ପାଖାପାଖି 250 ପରିବାର। ଆବାସ ଯୋଜନାରେ ନିଜେ ଶ୍ରମଦାନ କରି ଘର କାମ କରିଥିବା ଲୋକଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ବଦଳରେ ଅନ୍ୟ ଆକାଉଣ୍ଟକୁ ପଠାଯାଇଛି ଟଙ୍କା। ପ୍ରକୃତ ଶ୍ରମିକଙ୍କ ଟଙ୍କା ଅନ୍ୟ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ପରବର୍ତ୍ତୀ ସମୟରେ ତାକୁ ଉଠାଇ ପଞ୍ଚାୟତର ଅଧିକାରୀମାନେ ମିଳିମିଶି ଚଳୁ କରିଦେଇଥିବା ବି ସିଂହପୁର ଥାନାରେ ଅଭିଯୋଗ କରିଛନ୍ତି ହିତାଧିକାରୀ। ପିଇଓ, ଡିଇଓ ଓ ଜିଓ ଟେକର ମିଶି ଆବାସ ଯୋଜନା ପାଇଁ ଆସିଥିବା ମନରେଗା ଟଙ୍କା ଆତ୍ମସାତ କରିଥିବା କହିଛନ୍ତି ହିତାଧିକାରୀ।
ମୋର ନାଁ ତପନ ରଜକ, ଗ୍ରାମ ସେମଳା। ଆମେ ଏଠି ବ୍ଲକରୁ ଆସିଥିଲୁ। NRGS ପଇସା ସମସ୍ତଙ୍କର ଖାଇ ଦେଇଛନ୍ତି। ADO, ଜିଓଟେକ୍ ବାଲା ସବୁ ମିଶିକିରି ଇଏ କରୁଛନ୍ତି। ଆମେ BDO sir ପାଖ ଆସିଥିଲୁ, ପଇସା ଆମେ ପାଇବୁ କେମିତି ବୋଲିକି। ତାଙ୍କୁ କହିଲେ, ତାଙ୍କେ କିଛି ନିଷ୍ପତ୍ତି ନେଲେ ନା। ଏବେ ଆମେ ରିପୋର୍ଟ ଲେଖୁଛୁ, ଥାନା ଯାଇକି ଏଫଆଇଆର ଦେବୁ। ମାସେ ହେଇଗଲାଣି, 25 ଦିନ ଟାଇମ୍ ଦିଆହେଲା। ତାମାନେ 25 ଦିନ ଭିତରେ ଆମେ ପଇସା ଦେଇଦେବୁ ବୋଲି କହିଲେ, ତାଙ୍କେ ଦେଇନାହାନ୍ତି ଏବେ ପର୍ଯ୍ୟନ୍ତ। ଖାଲି କଥାକୁ ଇଆଡ଼େ ସିଆଡ଼େ ଭୁଲଉଛନ୍ତି।
ମୋ ନାଁ ଡମରୁ ପାଇକ, ଗାଁଟା ହେଲା ସେମଳା। ଘର ପଇସା ଡିମାଣ୍ଡ ଯାକ ମାରବାଟା ଅଲଗା ଆକାଉଣ୍ଟ ମାରି ଦେଇଛନ୍ତି। ସେ ପଇସା ଯାକ ଦେବେ ବୋଲିକି ଆଜି ଅଫିସରେ ଆସିଥିଲୁ। ତାଙ୍କେ ଡେଟ୍ ଦେଇଥିଲେ ସୋମବାର ଆସ ବୋଇଲେ। ସୋମବାର ଆଇଲାରୁ ଏବେ ଯାଇ ତାଙ୍କେ କିଛି ନିଷ୍ପତ୍ତି ନେଉନାହାନ୍ତି।
କ'ଣ କହୁଛନ୍ତି?
ପଇସାଟା ଦେଲେ ଏନ୍ତା ବୋଲା ବେଳକୁ ତାଙ୍କେ ADO କହିଲା, ଯେଉଁଟା 25,000 ଟଙ୍କାକୁ ତାଙ୍କେ କହୁଛି 3000 ଆହୁରି 15 ଜଣଙ୍କର ଦେବି ବୋଲୁଛି। ଆମର ଅଛୁ 200 ଲୋକର, 200 ଲୋକ 15 ଲୋକ, ତାଙ୍କେ 15 ଲୋକ ଦେଲେ ଆଉ ବାକି ଲୋକ କୁଆଡ଼େ ଯିବେ ତାଙ୍କେ?
ମାଣ୍ଡିଆବନ୍ଧ ଘର, ବଡ଼ିଗାଁ ପଞ୍ଚାୟତ। ଆମର ଏଫଆଇଆର ଦେବା କାରଣ କ'ଣ ବୋଲେ, ଯାଇଥିଲୁ ଇନ୍ଦିରାବାସ ପଇସା ପାଇଁ। ଆମର ଇନ୍ଦିରାବାସ ପଇସା, ଆମର ଘରର ଯେଉଁ NRGS ପଇସା ଲାଷ୍ଟକୁ ମିଳିବ ନାହିଁ କି, ସେ ପଇସାଟା ଆମର ସରପଞ୍ଚ, ADO, PO ଆଉ ଜିଓ ଟ୍ୟାଙ୍କ ଯେ କରୁଛି ଶ୍ୟାମଳାର ରବି ବତରା, ଚାରି ଜଣ ମିଶିକିରି ହଡ଼ପ କରିଛନ୍ତି। ଟୋଟାଲ 250 ଲୋକର ଟଙ୍କା 25,000 ଲେଖା ହଡ଼ପ କରିଛନ୍ତି। କହିଲୁ NRGS ପଇସାଟା ଆମର ଦେଇଦିଅ ବୋଲି, ଆଜି ଦେବି, କାଲି ଦେବି, 8 ଦିନ ଥରେ ଡେଟ୍ କରିଥିଲେ, 8 ଦିନ ପୂର୍ବରୁ ବି ଦେବୁ ବୋଲି କହିଲେ, ଦେଲେ ନାହିଁ, ଠକିଦେଲେ। ତାପରେ ଆଉ ବ୍ଲକକୁ ଯିବାକୁ ବାଧ୍ୟ ହେଇକରି ଗଲୁ।
ଆବାସ ପାଇବା ପରେ ଘର ଖଣ୍ଡିଏ ପାଇଁ ବହୁ ଦୁଃଖ କଷ୍ଟରେ ଧାର ଉଧାର କରି ଘର ତିଆରି କରିଥିଲେ ହିତାଧିକାରୀ। କିନ୍ତୁ ଶେଷକୁ ସରକାର ଦେଉଥିବା ମନରେଗା ଟଙ୍କା ଆତ୍ମସାତ ହୋଇ ମିଳିପାରିଲା ନାହିଁ। ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ହିତାଧିକାରୀ।
ନା ବଂଶୀ ପାଇକ। ଥାନା କହିବା କଥା କିଛି ହେଇନାହିଁ ଆଜ୍ଞା। କାହିଁକି ଆମର ମା ନାଁରେ ଘର ଗୋଟେ ଆସିଥିଲା, ବୁଝିଲ କି ନାହିଁ? ହେଲେ ସେ ଘରଟା ଅଧା କାମ କରିଦେଲୁ। ତାପରେ ପାସବୁକ୍ ଯାକ ଦେଖାଇଲା ବେଳକୁ ଅଧା କାମରେ ହେଇଯାଇଛି। ସେ ପାସବୁକ୍ରେ ଡାବୁ ଚଗୁ ନାହିଁ, NRG ଡାବୁ ଚଗୁ ନାହିଁ କି କିଛି ଡାବୁ ଚଗୁ ନାହିଁ। ସେଇ ହିସାବରେ ଆମେ ସକାଳୁ ବାହାରି କରି ବୋରିଗୁମା ଚାଲିଲୁ ଆଜ୍ଞା। ଆଚ୍ଛା, ବୋରିଗୁମା ଯାଇକରି ବିଡ଼ିଓ ଫିଡ଼ିଓ ସବୁ ଯାକର କୁହା କୁହି କଲୁ, ହେଲେ ଇଷ୍ଟି ମିଶି କିଛି ହେଇପାରିଲାନି, ବୁଝିଲ କି ନାହିଁ? ତା ଉତ୍ତାରେ କେମିତି କରୁ ବୋଲୁ ଆଜ୍ଞା। ଗୋଟେ ଏଫଆଇଆର ଗୋଟେ ଲେଖାଇ କରି ସେଠି ଥାନାକେ ଆଣିକରି ବଢ଼ାଇଛୁ। ଆମର ପଇସା ପତ୍ର ଯାହାକି ମିଳିବାର ଅଛି ମିଳୁ, ନହେଲେ ତାଙ୍କର ବ୍ୟବସ୍ଥା କେମିତି କରୁଛ ତମେ ଠିକ୍ ଭାବରେ କର।
ସୁନାଦି ଚଲାଣ ପଞ୍ଚାୟତର ବାବୁ ମନ ତ NRG ପଇସା ଛାଡ଼ିଦେବୁ ବୋଲେ ଆମ ଘର ଦ୍ୱାର ସେମିତିକି ଖାଲି କରି ଛାଡ଼ିଦେଲୁଛୁ।
କେତେ ବର୍ଷ ହେଲା?
2 ବର୍ଷ ହେଇଛି।
କହିଲେ କାଇଁ ବୋଲ ନାଇଁ ଏବେ?
ଗଲେ ନା ହଇ ଛାଡ଼ିଦେବୁ ଛାଡ଼ିଦେବୁ ବୋଲେ ଛାଡ଼ିଦେବ ନାହିଁ।
କାଇଁ ତମେ କାଇଟେ ଚାହିଁଲା ଏବେ?
ଆମକୁ ସେ NRG ପଇସା ଲୁଡ଼ା କଲେ ଆସେ ଦେଲେ ଆକା ଆମ ଘର ପଲସ୍ତର କରିବୁ କି କାଇ ଦୁଆର ବନ୍ଦ କି କିଛି ମିଶାଣବୁ।
ଅଭିଯୋଗ ପରେ ବୋଡ଼ିଗାଁ ପଞ୍ଚାୟତର ପିଇଓ ଅର୍ଜୁନ ପାତ୍ର କିମ୍ବା ଡିଇଓ କୌଣସି ପ୍ରତିକ୍ରିୟା ଦେବାକୁ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି। ସେମାନେ କାହିଁକି ଏବଂ କେଉଁଠି ଆତ୍ମଗୋପନ କରିଛନ୍ତି, ତାହା ଏବେ ସମଗ୍ର ବୋରିଗୁମା ବ୍ଲକରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ କେବେ ହିତାଧିକାରୀଙ୍କ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ ହେବ, ତାହା ଦେଖିବାକୁ ବାକି ରହିଲା।
ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।